ତ ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଭିଡ଼ିଓଟି ଟିକେ ଅଲଗା ପ୍ରକାର ହବାର ଅଛି, କାରଣ ଲକ୍ଷ୍ୟ ଥିଲା ଟ୍ରାଭେଲିଂର। ପାଖରେ ଗାଡ଼ି ଥିଲେ ବି ସାଇକେଲ ନେଇ କିଛି ନୂଆ ଅନୁଭୂତି ଆଉ ନୂଆ କିଛି ଆଶାରେ ମୁଁ ବାହାରି ଯାଇଥିଲି ସାଇକେଲ ଧରି। ଆଉ ଆଜିର ଟ୍ରିପ୍ ଥିଲା ଡାଇରେକ୍ଟ ଅନୁଗୁଳକୁ, ଯାହାକି ଆମ ଘରଠାରୁ 80 କିଲୋମିଟର। ତ 80 କିଲୋମିଟର ଦୂରତା ଅତିକ୍ରମ କରିବା ଏତେ ବି ସହଜ ନୁହେଁ, କାହିଁକି ନା ମୁଁ କେବେ ସାଇକେଲିଂ କରେନି ଆଉ ଲାଇଫରେ ଫାର୍ଷ୍ଟ ଟାଇମ୍ ଏତେ ବାଟକୁ ଯାଉଛି ସାଇକେଲରେ। ତ ମନରେ ସଂକଳ୍ପ ଅଛି, ମୁଁ ପହଞ୍ଚିବି ଆଉ କିଛି ଜାଗା ବୁଲିବି, ଆପଣମାନଙ୍କୁ ବି ଦେଖେଇବି। ଏବେ ତ ମାତ୍ର 10 କିଲୋମିଟର ମୁଁ ଆସିଛି, କିନ୍ତୁ ଧୀରେ ଧୀରେ ଆଗକୁ ଗଲା ପରେ ହାଲତ କେମିତି ହଉଛି ସେଟା ମୁଁ ଆଗକୁ ଆପଣମାନଙ୍କୁ ଜଣେଇବି। ତ ଏପର୍ଯ୍ୟନ୍ତ ତ କିଛି ଲାଗିନି, ଆଉ ଧୀରେ ଧୀରେ ମୋର ପାଦ ସାଇକେଲ ଉପରେ ପଡି ଆଗକୁ ଆଗକୁ ମାଡି ଯାଉଛି। ତ ଏକ୍ସପିରିଏନ୍ସ ବର୍ତ୍ତମାନ ପର୍ଯ୍ୟନ୍ତ ଠିକ ଅଛି। ଆଗକୁ କଣ ହବ ସେଟା ତ ମୁଁ ଜାଣିନି। ଆଗକୁ କଣ ହଉଛି ମୁଁ ଆପଣମାନଙ୍କୁ ଜଣେଇବି। କିଛି ବାଟ ଗଲା ପରେ ମୁଁ ଗଣ୍ଡାଳି ପାଖରେ ଥିବା ମା ସୁଖିଆବାଉତୀଙ୍କ ପୀଠରେ ପହଞ୍ଚି ଯାଇଥିଲି। ଇଚ୍ଛା ଥିଲା ମାଙ୍କର ଦର୍ଶନ କରିବା ପାଇଁ, କିନ୍ତୁ ଦୁର୍ଭାଗ୍ୟବଶତଃ ମୁଁ ସକାଳୁ କିଛି ଗାଧୁଆ ପାଧୁଆ ହେଇନଥିଲା, ତ ସେଇଥିପାଇଁ ଯିବା ପାଇଁ ଠିକ ଭାବିଲିନି। ତ ଆପଣମାନଙ୍କୁ ବାହାରୁ ସେଥିପାଇଁ ଦର୍ଶନ କରେଇଦେଲି। ତାପରେ କିଛି ବାଟ ସାଇକେଲିଂ କରିକି ଯାଇଛି, ସୁଖିଆବତୀ ମାଙ୍କ ପୀଠ ଆଗରେ ଗୋଟେ ପେଟ୍ରୋଲ ଟାଙ୍କି ଅଛି। ସେଇଠି ଗୋଟିଏ ପେଟ୍ରୋଲ ଟାଙ୍କିର ଆକ୍ସିଡେଣ୍ଟ ହେଇଯାଇଥିଲା ଟ୍ରକର, ଯାହାକି ରାତି ସମୟରେ ଘଟିଥିଲା। ଆଉ ଏହା ଏକ ଗଛରେ ଏତେ ଦ୍ରୁତ ଗତିରେ ଆସି ପିଟିଥିଲା କି ଗଛଟା ମଧ୍ୟ ଓଲଟି ଉପୁଡି ପଡିଛି। ଆପଣମାନେ ଭିଡିଓ ମଧ୍ୟ ଦେଖିପାରୁଥିବେ। ତ କଣ ଡ୍ରାଇଭର ହେଇଛି ଏମିତି କିଛି ଜଣା ନାହିଁ, କିନ୍ତୁ ଗୁରୁତର ଅବସ୍ଥାରେ ସେ ମେଡିକାଲରେ ଆଡମିଟ ହେଇଛନ୍ତି ବୋଲି ଲୋକ ଯାହା କହୁଛନ୍ତି। ଆଉ ଟ୍ରକର ଆଗ ପଟର ଅବସ୍ଥା ଦେଖିପାରୁଥିବେ, ପୁରା ସାଂଘାତିକ ହେଇକି ଅଛି। ସେଠୁ ପୁଣି କିଛି ବାଟ ଯାଇଛି, ମୁଁ ଯାଇକି ପହଞ୍ଚିଲି ରାସୋଳରେ। ରାସୋଳରେ ହଠାତ୍ ବର୍ଷା ଆରମ୍ଭ ହେଇଗଲା। ଯେହେତୁ ମୋ ପାଖରେ ରେନିକୋଟ ମୁଁ ନେଇନଥିଲି, ତ ବର୍ଷାରେ ଭିଜିକି ଗଲେ ପୁଣି ଥଣ୍ଡା ଜ୍ୱର ହବ, ତ ସେଇ କଥାକୁ ଭାବିକି ମୁଁ କିଛି ସମୟ ଗୋଟିଏ ଦୋକାନ ତଳେ ବିଶ୍ରାମ ନେଇଯାଇଥିଲି। ତ ଦେଖିପାରୁଥିବେ, ବର୍ଷା ସେତେ ଜୋରେ ନହେଲେ ବି ଯେତିକି ହଉଛି ଝିପଝିପ ହେଇକି, ସେଥିରେ ବି ମଣିଷ ଜଣେ ଓଦା ହେଇଯିବ। ତ ଏଠି କିଛି ସମୟ ରେଷ୍ଟ ନେଇଗଲି। କିଛି ସମୟ ରେଷ୍ଟ ନେଲା ପରେ ଧୀରେ ଧୀରେ ବର୍ଷା ଛାଡିବା ଷ୍ଟାର୍ଟ ହେଇଗଲା। ବର୍ଷା କିଛି ସମୟ ଭିତରେ ମଧ୍ୟ ଛାଡିଗଲା। ତ ମୁଁ ରେଡି ହେଇଗଲି ବାହାରିବାକୁ, କାରଣ ଅନୁଗୁଳ ମତେ ଯେତେ ଜଲ୍ଦି ପହଞ୍ଚିବ ତ ସେତେ ଜଲ୍ଦି ମତେ ସେ ଜାଗା ଏକ୍ସପ୍ଲୋର କରିବାର ଅଛି। ତେଣୁ ଜଲ୍ଦି ଜଲ୍ଦି ମୁଁ ବାହାରି ଗଲି। ଆଉ ଏଇ ମୌସମ ବା ଏଇ ପାଗକୁ ଉପଭୋଗ କରିବାକୁ ମଧ୍ୟ ମନ କହୁଥିଲା। ତ ଧୀରେ ଧୀରେ ମୁଁ ଭାବିଲି, ତ ଏଇ ବର୍ଷାରେ ଟିକେ ଟିକେ ନହେଲେ ଓଦା ହବା, ଯଦି ଓଦା ହବା, ଏଇ ପାଗକୁ ଉପଭୋଗ କରିବା ଆଉ ଆଗକୁ ବାଟ ମାଡି ଚାଲିବା।
ସାଙ୍ଗମାନେ, ପୁରା 2.5 ଘଣ୍ଟା ସାଇକେଲିଂ କଲା ପରେ ମୁଁ ଆସିକି ପହଞ୍ଚି ଯାଇଛି 7 ମାଇଲ ଛକରେ। ତ 8ଟାରୁ ବାହାରିଲି, ପୁରା ଏବେ 10:30 ହେଇଗଲାଣି। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଟାଇମ୍ ହେଲା 10:30। ଆଉ 7 ମାଇଲଠୁ ଅନୁଗୁଳ ହେଉଛି 26 କିଲୋମିଟର। ତ ମୋତେ ଆହୁରି ଲାଗିବ ପାଖାପାଖି ପୁଣି 2.5 ଘଣ୍ଟା ଲାଗିବ। ତ ସେଠି ପହଞ୍ଚିଲା ପରେ କୁଆଡ଼େ କୁଆଡ଼େ ବୁଲିବା ମୁଁ ଆପଣଙ୍କୁ ଜଣାଇବି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ବାହାରେ, କାରଣ ବର୍ଷା ହେଉନି, ଖରା ପାଗ ଅଛି, ତ ଯିବାକୁ ସୁବିଧା ବି ହେବ। ଜଲ୍ଦି ଯାଇକି ପହଞ୍ଚିବା, ସେଠିକାର ବ୍ଲଗ୍ ଷ୍ଟାର୍ଟ କରିବା।
ଯିବା ପୂର୍ବରୁ କାଉ ଉପରେ ଟିକେ ନଜର ପକେଇ ଦିଅନ୍ତୁ। ଇଏ ଏକ ଯୋଉ କାଉ ଗଛ ଉପରେ ଥିଲା, ତାକୁ ସମସ୍ତେ ଆକ୍ରମଣ କଲେ। ତ ସେ ଆକ୍ରମଣ ସହି ନପାରି ତଳକୁ ପଳେଇ ଆସିଛି। ଆଉ ତାକୁ ଉପରକୁ ଯେତେ ନେଲେ ମଧ୍ୟ ସେ ଉପରକୁ ଯାଉନାହିଁ, ଉଡ଼ିବାକୁ ଜମା ସେ ଚାହୁଁନି କି ଗଛ ଉପରକୁ ଯିବାକୁ ଚାହୁଁନି। ତ ଏଠି ଜଣେ ମଉସା ଜଣେ ଅଛନ୍ତି, ସେ କାଉ ସହିତ କଥା ହଉଛନ୍ତି। ତ କଣ ହଉଛି ଦେଖିବା ଆଗକୁ, କାଉ ଉଡୁଛି କି ନାହିଁ କି ରହିଯାଉଛି, କଣ ସେ କରୁ। କିଛି ସମୟ ଦେଖିଲା ପରେ ଲାଇଫ ଫାଷ୍ଟ ଏକ୍ସପିରିଏନ୍ସ ନେଲି କାଉକୁ ଛୁଇଁବାର। କାଉକୁ କେବେ ଆଉଁସି ନଥିଲି ପାଖରୁ। ତ ଏମିତି ନାହିଁ କୋଉ ବନ୍ୟ ଜନ୍ତୁ, କାଉ, କୋଇଲି, କାହାକୁ ବି ମୁଁ ଆଉଁସିନି, କାହାକୁ ବି ଧରିନି। ତ ଫାର୍ଷ୍ଟ ଟାଇମ ପାଇଁ କାଉକୁ ଆଉଁସିଲି ଆଉ କାଉ କିଛି ବି କଲାନି, ନା କାମୁଡିଲା ନା କିଛି ତାର ରିଆକ୍ସନ ଦେଲା।
ତ ବାଟରେ ସେପଟୁ ଆସୁଥିଲା ବେଳେ ମହିଧରପୁର ବାଟରେ ଗୋଟେ ଫୁଲ ଗଛ ଦେଖିଲି। ତ ଏଇ ଫୁଲ ଗଛ ମୁଁ ଆଗରୁ କେବେ ଦେଖିନଥିଲି, ଯେଉଁଟାକି ପଛରେ ଆପଣମାନେ ଦେଖୁଛନ୍ତି। ତ ୟାର ନାଁ ତ ମୁଁ ଜାଣିନି। ଯଦି ଆପଣ ଜାଣିଛନ୍ତି ଏଇଟା କେଉଁ ଫୁଲ ଗଛ, ତ ମୋତେ କମେଣ୍ଟ ବକ୍ସ ନିଶ୍ଚୟ ଟିକେ ଜଣାଇବେ, ଯାହାଦ୍ୱାରା କି ମୁଁ ବି ଜାଣିପାରିବି ଆଉ ଯେଉଁମାନେ ବି ଜାଣିନାହାନ୍ତି ସେମାନେ ବି ଜାଣିଦେବେ ଯେ ଏଇଟା କେଉଁ ଫୁଲ। ତ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଫୁଲଟା ଦେଖିଲି, ଆଗରୁ ମୁଁ ଏ ଫୁଲ କେବେ ବି ଦେଖିନଥିଲି ସତରେ। ଆଉ ସୁନ୍ଦର ବି ଲାଗୁଛି।
ଏଇ ଫୁଲ ଗଛଟି 7 ମାଇଲ ଛକ କ୍ରସ୍ କଲେ ଓଡି 19 ହୋଟେଲ ପଡିବ, ତା ଆଗରେ ଏଇ ଗଛଟି ଅଛି ଫୁଲ ଗଛ। ତ ଏଇ ଫୁଲ ଗଛଟି ଆପଣ ଯାହାକୁ ଚାହିଁବେ ଆପଣଙ୍କର ନିଜ ଲୋକକୁ ଦେଇପାରିବେ।
ବାସ୍ନା କିଛି ନାହିଁ ୟାର ଅବଶ୍ୟ, କିନ୍ତୁ ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ତ କମେଣ୍ଟ ବକ୍ସ ନିଶ୍ଚୟ ଜଣାଇବେ କେଉଁ ଫୁଲ ଏଟା, କେଉଁ ଫୁଲ ଗଛ। ସାଙ୍ଗମାନେ, ମୁଁ ଏବେ ଆସିକି ପହଞ୍ଚିଗଲି କୋରମିଠା। ଆଉ ଏଠୁ ଅନୁଗୁଳ ରହିବ 25 କିଲୋମିଟର। ତ ଭାବୁଥିଲି ଯାତ୍ରା ସହଜ ହେବ, କିନ୍ତୁ ଆସିଲା ପରେ, 35 କିଲୋମିଟର ଆସିଲା ପରେ ଲାଗିଲା ନାଇଁ, ସାଇକେଲ ଚଲେଇବା ବହୁତ ଡିଫିକଲ୍ଟ। ଯେଉଁମାନେ ସାଇକେଲିଂ କରୁଛନ୍ତି ସେମାନଙ୍କୁ ଧନ୍ୟବାଦ ଦେବା କଥା ଯେ ଏତେ ଏତେ ବାଟ ଦିନକୁ ଶହେ ଶହେ କିଲୋମିଟର ଟ୍ରାଭେଲ୍ କରୁଛନ୍ତି। ମୁଁ ତ 60-70 କିଲୋମିଟର ଟ୍ରାଭେଲ୍ କଲା ଆସିକି ବି ହାଲତ ଖରାପ ହେଇଯାଉଛି। ତ ଆଉ 25 କିଲୋମିଟର ଅଛି, ଆମକୁ ଜଲ୍ଦି ଜଲ୍ଦି ବାଟ ସାରିବାକୁ ପଡ଼ିବ। ଏ ରହିଲା କୋରମିଠା ଛକ। ଏଇଟା ଗୋଟେ ଗାଁ, ଛୋଟିଆ ଗାଁଟେ। ତ ଏଠୁ ଆମେ ପୁଣି ଯାତ୍ରା ଆରମ୍ଭ କରିବା। ଯେତେ ଜଲ୍ଦି ପହଞ୍ଚିବା, ସେଠୁ ପୁଣି ଆମର ନେକ୍ସଟ ଟ୍ରିପ୍କୁ ଆମେ ଷ୍ଟାର୍ଟ କରିବା। ତ ଚାଲନ୍ତୁ ଯିବା ଅନୁଗୁଳ, ଆଉ ସେଠି କ'ଣ କ'ଣ ଅଛି ଦେଖିବା।
ତ ଆଉ ମୁଁ ତ ସବୁ ଜାଗା ବୁଲିବି, ଆଉ ଯୋଉଟା ରହିଯିବ ଆପଣମାନେ ନିହାତି କମେଣ୍ଟ କରି ଜଣେଇଦେବେ ଯେ ଏଇ ଜାଗାଟା ବୁଲନ୍ତୁ ବୋଲି। ତ ଫାଇନାଲି ମହିଧରପୁରଟା ହେଇଗଲେଣି, ଆଉ ରହିଲା ଜମା 19 କିଲୋମିଟର ଆମର ଅନୁଗୁଳ। ତ ବହୁତ ଜଲ୍ଦି ଜଲ୍ଦି ପହଞ୍ଚିଯିବି। ଜଲ୍ଦି କ'ଣ, ଯାହାହେଲେ ମୋତେ 2 ଘଣ୍ଟା ଭଳିଆ ମୋତେ ଲାଗିବ। ଆହୁରି 19 କିଲୋମିଟର ଅଛି ମାନେ ଦେଖିବା କେତେ ଜଲ୍ଦି ପହଞ୍ଚୁଛେ। ଆଉ ଆମର ପୁଣି ପ୍ଲାନ୍ ବି ଷ୍ଟାର୍ଟ କରିବାର ଅଛି। ରଥଯାତ୍ରା ତ ଏବେ ସରିଲାଣି, ତ ବାଟରେ ଯାଉ ଯାଉ ଦେଖିଲି କି ରଥ ଭଙ୍ଗା ଚାଲିଛି। ଆଉ ତ ପୁଣି ଆର ବର୍ଷକୁ ଅପେକ୍ଷା କରିବା ଜଗନ୍ନାଥଙ୍କର ଯେତେବେଳେ ରଥଯାତ୍ରା ହେବ। ତ ଇଏ ଏବେ ତ ରଥ ଭଙ୍ଗା ଚାଲିଛି।
ଧୀରେ ଧୀରେ ମୋର ଶୂନ୍ୟ ଗାଡ଼ିଟି ଆଗକୁ ମାଡ଼ି ଚାଲୁଥାଏ। ତାର ଏହି ସୁନ୍ଦର ଚକା ସୁନ୍ଦର ରାସ୍ତା ଉପରେ ଗଡ଼ି ଯାଉଥାଏ। ଆଉ ଏ ପ୍ରକୃତିର ମନଲୋଭା ଦୃଶ୍ୟ ଦେଖି ମନ ଅତ୍ୟନ୍ତ ଖୁସି ଯାଉଥାଏ, କାରଣ ମଝିରେ ଟିକେ ଟିକେ ବର୍ଷା ଝିପଝିପ ହେଇଗଲା। ତାପରେ ଦେଖିପାରୁଥିବେ ରାସ୍ତା କେତେ ସୁନ୍ଦର ଲାଗୁଛି, ଆଉ ଦୁଇ ପାର୍ଶ୍ୱରେ ରହିଥିବା ବୃକ୍ଷଲତା ସତରେ ବହୁତ ଆକର୍ଷଣୀୟ ରୂପ ଧାରଣ କରିଛନ୍ତି। ଏହାପରେ ଏକ ବ୍ରିଜ ପଡ଼ିଗଲା, ବ୍ରିଜ ଉପରେ ବି ଆମେ ଯାଉଛେ। ତ ବ୍ରିଜ ଯେହେତୁ ବର୍ଷା ଜୋରରେ ଆସିନି ବା ବର୍ଷା ଜୋରରେ ଏବେ ହେଇନି, ସେଥିଲାଗି ବ୍ରିଜରେ ପାଣି ମଧ୍ୟ କମ ଅଛି। ଆଉ କିଛି ସମୟ ମୁଁ ଠିଆ ହେଲା ପରେ ବ୍ରିଜର ତଳକୁ ଦେଖିବା ପାଇଁ ଚାହିଁଲି ଯେ କେମିତି ବ୍ରିଜ ତଳର ଦୃଶ୍ୟ ଅଛି। ତ ତଳର ଦୃଶ୍ୟ ଥିଲା ଅତ୍ୟନ୍ତ ରୋମାଞ୍ଚକର ଆଉ ଅତ୍ୟନ୍ତ ଆକର୍ଷଣୀୟ। ସତରେ ୟା ଭିତରେ ଥିବା ଯୋଉ ବଡ ବଡ ପଥର ଆଉ ସୁନ୍ଦର ପାଣି। ସେଠୁ କିଛି ବାଟ ଗଲା ପରେ ଦେଖିଲି ଦୁଇ ପାର୍ଶ୍ୱରେ କିଛି ଫସଲ ହୋଇଛି। ଆଉ ଏଇ ଯେହେତୁ ଏବେ ଧାନର ସମୟ, ଲୋକମାନେ ସବୁ ଧାନ ରୋଇବା, ବୁଣିବା ଏଇ ସବୁ କାର୍ଯ୍ୟରେ ଲୋକ ସବୁ ବ୍ୟସ୍ତ। ସତରେ ଫସଲ ଗୁଡ଼ିକ ଦେଖିବାକୁ ବହୁତ ସୁନ୍ଦର ଲାଗୁଥିଲା। କିଛି ମାଉସୀମାନେ ମଧ୍ୟ ଏଠି ଧାନ ରୋଇବା କାର୍ଯ୍ୟ କରୁଥିଲେ। ଆଉ ଯେହେତୁ ଆମର ଭାତ ହଉଛି ପ୍ରଧାନ ଖାଦ୍ୟ, ତେଣୁ ଧାନ କରିବା ତ ନିହାତି ଆବଶ୍ୟକ। ଆଉ ଧାନ ଯଦି ନ କରିବା, ଭାତ ଖାଇ ତ ପାରିବାନି। ତ ତେଣୁ ଏଭଳି ସୁନ୍ଦର ଫସଲ ଦେଖିକି, ସୁନ୍ଦର ରୂପ ଦେଖିକି ଧରଣୀର ବହୁତ ଖୁସି ଲାଗିଥିଲା।
ଅନୁଗୁଳ ଯିବା ବାଟରେ ଖଣ୍ଡହତା ଗାଁ ପାର କରିସାରିଲା ପରେ ଆପଣଙ୍କୁ ଏମିତି କିଛି ସୁନ୍ଦର ସୁନ୍ଦର ବିଲ୍ଡିଂ ଦେଖିବାକୁ ମିଳିବ, ଦେଖିବେ କି? ତ ଇଏ ରହିଲା ସେଇ ବିଲ୍ଡିଂସ୍, ଦେଖିପାରୁଥିବେ ଘରର ଡିଜାଇନ ଆଉ ଡେକୋରେଟିଭ ଯେଉଁ ସିଷ୍ଟମ ରହିଲା, ବହୁତ ସୁନ୍ଦର ଭାବରେ କରିଛନ୍ତି ଏଇଟା। ତ ସେପଟେ ଗୋଟେ ସ୍କୁଲ ଅଛି, ବା ସ୍କୁଲ କହିବା ଭୁଲ ହେଇଗଲା, +2 କଲେଜ ଅଛି, ଡିଗ୍ରୀ କଲେଜ ବି ଅଛି। ତାର ହଷ୍ଟେଲ ଏଇଟା ମୋତେ ଲାଗୁଛି, ତ ସିଏ ହଷ୍ଟେଲ ହେଇଥିବ। ତ ଆପଣମାନଙ୍କୁ କ'ଣ ଲାଗୁଛି, ଆପଣ ନିହାତି କମେଣ୍ଟ ବକ୍ସ ଜଣେଇବେ। ମୁଁ ତ ସେଇ କଲେଜଟା ଆପଣମାନଙ୍କୁ ଦେଖେଇଦେବି କେମିତି ହେଇଛି। ଏଠି ରହିଲା ବିନାୟକ ହାୟର ସେକେଣ୍ଡାରୀ ସ୍କୁଲ ବା +2 କଲେଜ ଆଉ ଡିଗ୍ରୀ କଲେଜ ବି ଏଟା, ଡିଗ୍ରୀ ବି ଏଠି ଅଛି। ଖଣ୍ଡହତା ଆଗକୁ ଗଲେ ଏଇ କଲେଜଟା ପଡ଼ିବ। ତ ସୁନ୍ଦର କଲେଜଟେ ହେଇଛି, ଯେମିତି ଆପଣ କହିପାରିବେ ପ୍ରାଇଭେଟର, ମାନେ ଏହାର ଗୋଟେ ଡାକ ବଙ୍ଗଳା ହେଇଥିବ, ଗେଷ୍ଟ ହାଉସ୍ ହେଇଥିବ, ସେଇଭଳିଆ ହେଇଛି। ବହୁତ ସୁନ୍ଦର ବି, ବଢ଼ିଆ। ତ ଚାଲନ୍ତୁ ଆଗକୁ ଯିବା। ଆଉ ରହିଲା 8 କିଲୋମିଟର ଅନୁଗୁଳ। 8 କିଲୋମିଟରକୁ ମୋତେ ଆଉ ଅଧଘଣ୍ଟେ ଭଳିଆ ଲାଗିବ, ତ ଜଲ୍ଦି ପହଞ୍ଚିଯିବା। ଆଉ ସେଠିକାର ପ୍ରୋଗ୍ରାମ୍ ଥିବ, ଗୋଟେ ସାଙ୍ଗ ସହିତ କଥା ହେବାର ଅଛି, ସେ ସାଙ୍ଗ ସହିତ କଥା ହେବା, କୁଆଡ଼େ କ'ଣ ଯିବାର ପ୍ଲାନ୍ କରିବା। ତାକୁ ଫୋନ୍ କରିଥିଲି ସାଙ୍ଗକୁ, ଫୋନ୍ ଉଠେଇନି, ତ ସେଠିକି ଯାଇକି ଫୋନ୍ କରିବା, କ'ଣ ହେଉଛି ଦେଖିବା। ଏଟାଟା ଯେହେତୁ ଆସି ସାରିଲେଣି, ଆଉ ଫେରି ତ ହେବନି। ଯିବା, ଯାହା ଭଗବାନଙ୍କ ଇଚ୍ଛା ଅଛି ସେଇଆ ହିଁ ହେବ। ଜୟ ଜଗନ୍ନାଥ। ତ କଲେଜର ଆଗ ଛକଟା ହେଉଛି ଛେଳିଆପଡ଼ା। ଏଇଟା ହେଉଛି ଛେଳିଆପଡ଼ା ଛକ। ଏଟା ବି ବଡ଼ ଛକଟେ, ଢେର ସାରା ଦୋକାନ ଅଛି ଆଉ ସବୁ ପ୍ରକାର ଦୋକାନ ଅଛି। ଏଇଟା ଛେଳିଆପଡ଼ା, ଟେରାକୋଟା କ୍ଲଷ୍ଟର ଛେଳିଆପଡ଼ା। ତ ଏଠୁ ଆଉ ରହିଲା 6 କିଲୋମିଟର ଅନୁଗୁଳ। ଯିବା ଆଉ ଯାତ୍ରା ଆରମ୍ଭ କରିବା। ତ ଯାହା ହଉ ପାଖାପାଖି ଆସିକି ପହଞ୍ଚିଗଲି। ତ ଅନୁଗୁଳ ଟାଉନ ହେଉଛି ଆଉ ମାତ୍ର 2 କିଲୋମିଟର। ତ ବୋର୍ଡ ଏଠି ମରା ହେଇଛି, ବୋର୍ଡ ବି ଦେଖିଦେଲି। ଆଉ 2 କିଲୋମିଟର ମାନେ ଆରାମରେ 5 ମିନିଟରେ ମୁଁ ପହଞ୍ଚିବି। ପହଞ୍ଚିକି ଟିକେ ବିଶ୍ରାମ ନେବା। ଆଉ ପଛରେ ଦେଖିପାରୁଥିବେ ଏଇଟା କ'ଣ ଗୋଟେ ଏଜେନ୍ସି ଅଛି, କ୍ରିଷ୍ଣା ଯନ୍ତ୍ରପାତି ଏଜେନ୍ସି। ତ ଟ୍ରାକ୍ଟର ଯାହା ବି ଜିନିଷ ଏଠି ସବୁ ମିଳେ, ପଛରେ ଅଛି ଆଉ ଅନୁଗୁଳର। ଆଉ ଏଇଟା ଯଦି ଆପଣଙ୍କର ଦରକାର, ଏଠି ଆସିକି ନେଇପାରିବେ। ଏଇଟା କିଛି ପ୍ରମୋସନ୍ ନୁହଁ, ବଟ୍ ଦେଖିଲି ତ ମୁଁ ଭାବିଲି ଆପଣଙ୍କୁ ଦେଖେଇଦେବି, ଆପଣଙ୍କର କେତେବେଳେ କାମରେ ବି ଆସିପାରେ, ଆପଣ ଯଦି କିଛି ଜିନିଷ କିଣାକିଣି କରିବାକୁ ଚାହୁଁଥିବେ। ଆଜିର ସାଇକେଲ ଟ୍ରାଭେଲ ଯେତେ ବି କଷ୍ଟ ଥିଲା, ତ ପ୍ରଭୁଙ୍କୁ ଦେଖିଲା ପରେ ସବୁ କଷ୍ଟ ଦୂର ହେଇଗଲା। ତ ଦେଖିବେ ପ୍ରଭୁଙ୍କୁ, ତ ଏଇଠି ପଛରେ ରହିଲେ ପ୍ରଭୁ ବଜରଙ୍ଗ ବାଲି। ତ ଯାହା ବି କଷ୍ଟ ଥିଲା ସାଇକେଲିଂରେ, ପ୍ରଭୁଙ୍କୁ ଦେଖିଲା ପରେ କଷ୍ଟ ଆପେ ଆପେ ମିଟିଗଲା। ତ ଆପଣ ବି ଭଲରେ ଦେଖି ନିଅନ୍ତୁ ଆଉ କମେଣ୍ଟରେ ଜୟ ବଜରଙ୍ଗ ବାଲି ବୋଲି ନିହାତି ଲେଖିବେ। ଜୟ ଶ୍ରୀ ବଜରଙ୍ଗ ବାଲି। ପ୍ରଭୁଙ୍କୁ ଏତିକି ମାଗିବି କି ଶକ୍ତି ଦିଅ, ବଳ ଦିଅ, ମୁଁ ଯେମିତି ଏ ଯାତ୍ରାକୁ ଅନୁଗୁଳ ସହରରେ କମ୍ପ୍ଲିଟ୍ କରିକି ସବୁ ଜାଗା ବୁଲିବି ଆଉ ଆପଣମାନଙ୍କୁ ଦେଖେଇ ପାରିବି। ତ ଏପଟୁ ଆସିଲି, ଏ ବାଟରେ ଆମର ପଡ଼ିଲା ସରକାରୀ ମହାବିଦ୍ୟାଳୟ, ମାନେ ଗଭର୍ଣ୍ଣମେଣ୍ଟ କଲେଜ ଏଟା, ଆଉ ଅନୁଗୁଳର ଗଭର୍ଣ୍ଣମେଣ୍ଟ କଲେଜ। ତ ମୁଁ ଦେଖିନଥିଲି, ଯାହା ହଉ, ଯାହା ବି କଲେଜ ଅଛି ଆପଣଙ୍କୁ ଦେଖେଇବି। ତ ଏଇଟା ଥିଲା କଲେଜ ଭିତରର କିଛି ଦୃଶ୍ୟ। ତ ବାହାରୁ ଯେତିକି ହବ ମୁଁ ଦେଖେଇଦେଲି। ଆଉ କଲେଜ, ଯିଏ କଲେଜ ପିଲା ହେଇଥିବ ସେ ତ ଜାଣିଥିବ କଲେଜ କେତେ ବଡ଼ ଆଉ କ'ଣ କ'ଣ ସବୁ କ୍ଲାସ୍ ହେଉଛି। ସେପଟେ କଲେଜ ଅଛି ଆଉ ଏପଟେ ଗୋଟେ ପାର୍କ ଅଛି, ଯୋଉଟାକି ରାଧାମୋହନ ଗଡ଼ନାୟକ, ସରି, ରାଧାମୋହନ ଗଡ଼ନାୟକ, ପୁଣି ଭୁଲିଗଲା, ରାଧାମୋହନ ଗଡ଼ନାୟକ ପାର୍କ। ଛୋଟିଆ ପାର୍କଟେ ଅଛି। ଏଠି ବେଶୀ ତ ଏପଟ ସେପଟ କରିହେବନି, କିନ୍ତୁ ବସିବା ପାଇଁ ଚେୟାର ବି ପଡ଼ିଛି, ଦୋଳି ବି ଅଛି। ଏଠି ଟାଇମ୍ ସ୍ପେଣ୍ଡ କରିବାକୁ ସୁବିଧା ମଧ୍ୟ ଅଛି। ଯଦି କଲେଜରେ ପଢୁଛନ୍ତି, ଆରାମରେ ପାର୍କରେ ବସିକି ସମୟ କାଟିପାରିବେ। ତ ଫାଇନାଲି ପୁରା 6 ଘଣ୍ଟାର ସାଇକେଲିଂ ପରେ ଆସିକି ମୁଁ ପହଞ୍ଚିଗଲି ଅନୁଗୁଳ ବସଷ୍ଟାଣ୍ଡ। ତ ଏଠୁ ଆରମ୍ଭ କରିବା ଯାତ୍ରା। ବସଷ୍ଟାଣ୍ଡରେ ଆଜି ଗୋଟେ ଦିନ ରେଷ୍ଟ ନେଇକି ତାପରେ ନେକ୍ସଟ ପ୍ଲାନ୍ କରିବା। ତ ବସ୍ ଲକ୍ ପଡ଼ିଛି, ଆମେ ଭିତରକୁ ଦେଖିବା ଯିବା, ଭିତରେ ବସିବା, ତାପରେ କୁଆଡ଼େ କ'ଣ ଯିବା ଚିନ୍ତା କରିବା। ତ ଏଇଟା ରହିଲା ବସଷ୍ଟାଣ୍ଡ। ଗୋଟେ ସେ ସୁନ୍ଦର ଭାବରେ ଏଇଟା ଗୋଟେ ବସଷ୍ଟାଣ୍ଡଟାକୁ ଗଢ଼ିଛନ୍ତି। ତ ଚାଲନ୍ତୁ, ଭିତରୁ ଭିତରୁ ଜଲ୍ଦି ଯିବା। ତ ଇଏ ରହିଲା ଅନୁଗୁଳର ନୂଆ ବସଷ୍ଟାଣ୍ଡ। ତ ଟିକେ ବୁଲିକି ଆମେ ଦେଖିଦେବା କେମିତି ହେଇଛି ବସଷ୍ଟାଣ୍ଡଟା। ପୁରୁଣା ବସଷ୍ଟାଣ୍ଡ ଆଙ୍କର ଆଉ ଗୋଟେ, କିନ୍ତୁ ନୂଆ ଏଟା ଏବେ ହେଇଛି। ମେବି ଏଟା 2 ମାସ 3 ମାସ ତଳେ ଆକୁ ହେଇଛି। ତ କିନ୍ତୁ ଠିକ ଠାକ ଅଛି, ବହୁତ ସୁନ୍ଦର ଭାବରେ ଆକୁ କରିଛନ୍ତି। ଆଉ ଗୋଟେ କ୍ୟାଫେ ବି, ଗୋଟେ ସୁନ୍ଦର କ୍ୟାଫେ ବି ଅଛି, ଇଟିନା କ୍ୟାଫେ ନା କ'ଣ ଅଛି, ମୁଁ ଆର ଦେଖେଇବି ଆପଣଙ୍କୁ। ଏଇ ଯୋଉଟା ଦେଖାଯାଉଛି ଗ୍ରେ କଲରର, ସେଇଟା ହେଉଛି ଗୋଟେ କ୍ୟାଫେ। ମୁଁ ଆଗ ପଟେ ଦେଖେଇବି। ତ ଲାଗିଛି। ଏଇଟା ରହିଲା ବସଷ୍ଟାଣ୍ଡଟା। ଭିତର ପାର୍ଶ୍ୱକୁ ବି ଯିବା, ଭିତର ମାହୋଲଟା କେମିତି ଅଛି ତାକୁ ବି ଦେଖିବା, କ'ଣ ସୁବିଧା ଅଛି କ'ଣ ନାହିଁ।